ମାଥିଲି ବ୍ଲକ ଅନ୍ତର୍ଗତ ଧୁଙ୍ଗିଆପୁଟ ପଞ୍ଚାୟତ ନିକଟସ୍ଥ ଗ୍ରାମାଞ୍ଚଳରେ ବୁଲି ବୁଲି ତଦାରଖ କଲେ ଲିଚ୍ଛପିଟ୍ ତଥା ସବପିଟ୍ ନିର୍ମାଣ କାମକୁ ମାଲକାନଗିରି ଜିଲ୍ଲା ଜଳ ପରିମଳ ବିଭାଗୀୟ ଅଧିକାରୀ ଡିଏସ୍ସି ସୋମନାଥ ମହାନ୍ତି ତଥା ମାଥିଲି ବ୍ଲକ ଆରଡବ୍ଲ୍ୟୁଏସ୍ଏସ୍ ଡିପାର୍ଟମେଣ୍ଟ ଯନ୍ତ୍ରୀ ନୁନେରାମ ବାସ୍କି, ଭିଆର୍ସି ଦିଲ୍ଲୀପ କୁମାର ଡାକୁଆ। ନଳକୂପ ବ୍ୟବହାର କରୁଥିବା ଲୋକଙ୍କ ପ୍ରତି ସ୍ୱଚ୍ଛତା ଓ ନିର୍ମଳ ପାଣି କିଛି ପାଇଁ ବର୍ଷା ଦିନରେ କାଦୁଅ ପଚପଚ ହେବାକୁ ପଡୁଥିଲା। ପାଣି ଭର୍ତ୍ତି ହୋଇ ଖାଲ ଖୋବଡ଼ା ଜାଗାରେ ପିଇବା ପାଣି ନେବାକୁ ହେଲେ କାଦୁଅରେ ଗୋଡ଼ ବୁଡ଼ି ଯାଉଥିଲା। ମଳି ପାଣି ଭର୍ତ୍ତି ହୋଇ କାଦୁଅରେ ମାଛି ଜନ୍ମି ଗାଁ ସାରା ଉଡ଼ି ବୁଲି ଲୋକଙ୍କୁ କାମୁଡ଼ିଲେ ମ୍ୟାଲେରିଆ, ନାଳଝାଡ଼ା, ହଇଜା, ଡେଙ୍ଗୁ ଅନେକ ପ୍ରକାର ରୋଗରେ ଆକ୍ରାନ୍ତ ହେଉଥିଲେ। ଏଣୁ ଏହି ପ୍ରକାର ରୋଗରୁ ମୁକ୍ତି ହେବାକୁ ମଧ୍ୟ ବହୁତ ଚାନ୍ସ ଅଛି ବୋଲି କହିଥିଲେ ଆରଡବ୍ଲ୍ୟୁଏସ୍ଏସ୍ ଡିପାର୍ଟମେଣ୍ଟ ଯନ୍ତ୍ରୀ ନେନୁରାମ ବାସ୍କି। ଆଗକୁ ମଳି ପାଣି ବାହାରକୁ ଯିବ ନାହିଁ କି କାଦୁଅ ପଚି ମାଛି ବାହାରକୁ ଯିବେ ନାହିଁ କିମ୍ବା ପାଣି ଗୋଟିଏ ଜାଗାରୁ ଭୂତଳୁ ସିଧା ଟାଣିଦିଏ, ଯାହାଫଳରେ ଆଗକୁ ଚାରିପାର୍ଶ୍ୱରେ ନଳକୂପ ପାଣି ବାହାରିବାରେ ସହାୟକ ହୋଇଥାଏ। ଏହିପରି କାର୍ଯ୍ୟକ୍ରମ ସରକାରଙ୍କ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଥିବାର ଦେଖାଯାଉଛି ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶଂସନୀୟ ଭାବେ ସୁଅ ଛୁଟୁଛି। ଦକ୍ଷିଣ ଓଡ଼ିଶାରୁ ବ୍ୟୁରୋ ଚିଫ୍ ଅଜିତ କୁମାର ସଗରିଆଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।